ବନ ମହୋତ୍ସବ ଲାଗି ଗ୍ରୀନ୍ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମେଡ଼ିସିନ ପ୍ଲାଣ୍ଟର କାର୍ଯ୍ୟକ୍ରମ। ଇଏ ଗୋଟେ ଗ୍ରୀନ୍ କ୍ଲବ୍ ଯେ ଇଏ ଅନନ୍ୟ, ସବୁ ବର୍ଗର ସବୁ ଶ୍ରେଣୀର ପିଲାମାନେ ଅଛନ୍ତି। ଆଉ ଏ ପିଲାମାନେ ହେଉଛନ୍ତି ଗୋଟେ ଡିସିପ୍ଲିନ୍। ତାଙ୍କର ଗୋଟେ ମୋଟୋ ହେଲା ସମାଜରେ ସେବା କାର୍ଯ୍ୟକ୍ରମ କରିବେ, ଗୋସେବା କରିବେ, ଗଛ ଲଗାଇବେ, ପରୋପକାରୀ ହେବେ। ଗ୍ରୀନ୍ କ୍ଲବ୍ର ତାଙ୍କର ମୁଖ୍ୟ ଯେ ଶିଶିର ସାର୍ ଅଛନ୍ତି, ସବୁବେଳେ ପିଲାଙ୍କୁ ଗାଇଡ଼ କରନ୍ତି। Not only area ନୁହେଁ, ଯେଉଁଠି ଯେଉଁଠି ଗଛ ନାହିଁ କି ଗଛଟେ ଗୋଟେ ଯଦି ଡ୍ୟାମେଜ୍ ହେଇଗଲା, ସେ ଜାଗାରେ ଯେ ଆଉ ଗୋଟେ ଗଛଟିଏ ଲଗାଇ ଦିଅନ୍ତି। ତେଣୁକରି ଏ ଅଞ୍ଚଳରେ ଭଲ ଶାନ୍ତିର ପରିବେଶ ଏବଂ ଏ ଜାଗାରେ ଗୋଟେ ମଧୁର, ଆମେ ଏଠି କିଛି ନାହିଁ, ପବନ ନାହିଁ, କିନ୍ତୁ ଗଛ ଗ୍ରିନେରୀ ଲାଗି ଆଜି ଏ ପରିବେଶଟା ଭଲ ମଧ୍ୟ ସନ୍ତୁଳିତ ଏବଂ ଭଲ ଲାଗେ। କାରଣ ଆମେ ଦେଖୁଛୁ ଏ ଅଞ୍ଚଳରେ ସମସ୍ତେ ସବୁ ଯୁବ ଛାତ୍ର ସମସ୍ତେ ଏକାଠି ରହିକରି, ବରିଷ୍ଠ ମଧ୍ୟ ଏକାଠି ରହିକରି ଯାହାର ଯେକୌଣସି କାର୍ଯ୍ୟକ୍ରମ ହେଲେ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତଙ୍କ ବାରିରେ କୌଣସି ଜନ୍ମଦିନ ହେଉ, କୌଣସି ଗୋଟେ ଭଲ ଅକେଜନରେ ସେମାନେ ଗଛଟିଏ ଲଗାନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାନ୍ତି ଯେ ଗଛ ଲଗାଅ, ଗଛର ବନ୍ଧୁତ୍ୱ, ଗଛ ସହିତ ବନ୍ଧୁତ୍ୱ କର ଏବଂ ଗଛର ପୁରା ତା'ର ସୁରକ୍ଷା କର।